ଏକ ସୁସ୍ଥ ସମାଜ ପାଇଁ ସୁନ୍ଦର ପରିବେଶ ନିତାନ୍ତ ଆବଶ୍ୟକ ଏବଂ ସୁନ୍ଦର ପରିବେଶ ନିମନ୍ତେ ସ୍ୱଚ୍ଛତା ଅପରିହାର୍ଯ୍ୟ। ଗାଁକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ନିମନ୍ତେ ସରକାରୀ ସ୍ତରରେ ଯେତେ ଚେଷ୍ଟା କଲେ ମଧ୍ୟ ତାହା ସେତେବେଳ ପର୍ଯ୍ୟନ୍ତ ସଫଳତା ଲାଭ କରିପାରିବନି, ଯେତେବେଳ ଯାଏଁ ଗାଁର ଲୋକେ ପ୍ରତ୍ୟକ୍ଷ ଭାବେ ଉକ୍ତ କାର୍ଯ୍ୟରେ ଜଡ଼ିତ ନହେବେ। ମୁଖ୍ୟତଃ ନାରୀମାନେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରେ। ଗାଁର ସ୍ୱଚ୍ଛତା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ସଫଳତାର ସହ ଗାଁକୁ ସ୍ୱଚ୍ଛ ଓ ସୁନ୍ଦର କରିବାର ପ୍ରୟାସ କରିକି ଦେଖାଇ ଦେଇଛନ୍ତି ଗୋଟିଏ ଗାଁର ମହିଳାମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଉପାନ୍ତ ଅଞ୍ଚଳରେ ଝାରବନ୍ଧ ବ୍ଲକ ତୁମୁରିପାଣି ଗ୍ରାମରେ। ଉକ୍ତ ଗ୍ରାମର ମହିଳାମାନେ ଗାଁକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ନିମନ୍ତେ ନୂତନ ବର୍ଷରେ ଏକ ନୂତନ ସଂକଳ୍ପ ନେଇଛନ୍ତି। ଏନେଇ ଆଜି ଗ୍ରାମର 18ଟି ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକତ୍ରିତ ହୋଇ ଗ୍ରାମର ସମସ୍ତ ଅଳିଆ ଆବର୍ଜନାକୁ ସଫା କରିଥିଲେ। ଗାଁର ସ୍ୱଚ୍ଛତା ପାଇଁ ପୂର୍ବରୁ ଛାତ୍ରଛାତ୍ରୀ ଅନେକ ଥର ଅଭିଯାନ ଚଳାଇ ଆସୁଥିବା ବେଳେ ବର୍ତ୍ତମାନ ତାଙ୍କ ମା ମାନେ ଆଗକୁ ଆସିଛନ୍ତି, ଯାହାକି ଅତ୍ୟନ୍ତ ପ୍ରେରଣାଦାୟୀ। ଗତ 6 ତାରିଖରେ ସମସ୍ତ ଗୋଷ୍ଠୀମାନଙ୍କ ସଦସ୍ୟଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେଠାରେ ସମସ୍ତେ ଏକ ସ୍ୱରରେ ନିଷ୍ପତ୍ତି ନେଇଥିଲେ ଯେ ଗାଁକୁ ସମସ୍ତେ ମିଶି ସ୍ୱଚ୍ଛ ଏବଂ ସୁନ୍ଦର କରିବେ। ଏହାଛଡ଼ା ଅନେକ ଦିନରୁ ଗାଁର ପ୍ରତ୍ୟେକ ଛକରେ ଆବର୍ଜନା କୁଣ୍ଡ ପ୍ରଦାନ ଏବଂ ପ୍ରତ୍ୟେକ ଘରେ ପାଇଖାନା ନିର୍ମାଣ କରିବାକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରପଞ୍ଚଙ୍କ ମାଧ୍ୟମରେ ଅନୁରୋଧ କରିଥିଲେ, ଯାହାକୁ ଖୁବ୍ ଅଳ୍ପ ସମୟ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ତାହା ଏଯାଏ ପୂରଣ ହୋଇନଥିବାରୁ ଶୀଘ୍ର ଏ ଦିଗରେ ଧ୍ୟାନ ଦେବା ପାଇଁ ବିଦ୍ୟାଳୟର ସ୍ୱାସ୍ଥ୍ୟ ଏବଂ ପରିମଳ ମନ୍ତ୍ରୀ ଅଷ୍ଟମୀ ପଟେଲ ଅନୁରୋଧ କରିଥିଲେ। ପଦ୍ମପୁରରୁ ଡିଲେସର ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଉ ଆମେ ସ୍ୱଚ୍ଛ ଭାରତ ଲାଗି ଗାଁ ଗ୍ରାମ ସଫା ସୁତୁରା ଲାଗି ସବୁ ସଫା କରବାର୍ ଲାଗି ଆମେ ଚାହୁଁଛୁ। SHG group.
କେନ୍ କେନ୍ ଗ୍ରୁପ୍ ମାନଙ୍କର ନାଁ?
ଆମେ ମା ପାର୍ବତୀ।
ଗୋଟେ ଗ୍ରୁପ୍?
ହଁ, ଆଉ 16, 17ଟା, 18ଟା ଅଛୁ।